ନମସ୍କାର ଏବଂ ଜୟ ଜଗନ୍ନାଥ। ଆଜି ସକାଳୁ ସକାଳୁ ବର୍ଷା ହେଇଥିଲା, ତା ସହିତ ଫ୍ରୁଟ୍ ସାଲାଡ଼ର ପ୍ରସ୍ତୁତି ହେଇଥିଲା। ଫ୍ରୁଟ୍ ସାଲାଡ଼ରେ ଥିଲା ପିଜୁଳି, ଅନାର, କଦଳୀ, ତରଭୁଜ ଆଉ ସେଉ। ଫ୍ରୁଟ୍ସ ମାନଙ୍କ ଭିତରୁ ପିଜୁଳି ହେଉଛି ମୋର ଅତି ପ୍ରିୟ। ଆପଣଙ୍କୁ କେଉଁ ଫଳ ଭଲ ଲାଗେ, ଜଲ୍ଦି ଜଲ୍ଦି କମେଣ୍ଟ ସେକ୍ସନରେ ବତେଇ ଦିଅନ୍ତୁ। ୟାକୁ କୁହନ୍ତି ହେଲ୍ପିଂ ହ୍ୟାଣ୍ଡ, ହେଲ୍ପିଂ ହ୍ୟାଣ୍ଡ। ତମେ କଣ?
ଖାଇବାକୁ ଦଉଛନ୍ତି ଆଉ କ'ଣ?
ଟିକେ ଜୋରେ କୁହ ତମ କଷ୍ଟଟା, ଲୋକମାନେ ବି ଶୁଣିବେ। କ'ଣ କହୁଛ?
ଖାଲି ତ ଖାଇବାକୁ ଦିଟା ମିଳୁଛି, ଆଉ କ'ଣ ଆଉ ଦରମା କ'ଣ ଅଛି? କିଛି ନାହିଁ। ବିନା ଦରମାରେ କରୁଛୁ, ଆଉ କ'ଣ କରିବା?
ଆଉ ନିଅ, ଖାଇବାକୁ ମିଳୁଛି, ନିଅ। ତମେ ଏଇଟା ପୋଛିଲ ବୋଲି ତମକୁ ଗୋଟେ କଫି ମିଳିଲା। ଆଜି ଆମର ଖାଇବାରେ ହେଇଛି ଭାତଟିଏ, ଡାଲିଟିଏ, କଲରା ଚିପ୍ସଟିଏ, ଟମାଟୋ ଖଜରା ଖଟାଟିଏ, ପନିର ଛୁଇଁ ଆଉ ବାଇଗଣ ଭଜାଟିଏ। ଆଜି ସାଚି କେତେ ଇନକମ୍ କରିଛି ଦେଖି?
ନାଇଁ, ଏଇଟା ଛାଡ଼ନା ତ, ମାମା ନେଇଛି।
ଆଉ ନେଇଯିବୁ, ଦେଖଉନୁ।
ସାଚିର ଆଜି 1000 ଟଙ୍କା। ଏଇଟା ସାଚିର ଆଈ ଖାଇବ ପାନ। ସାଚିର ଆଈ ପାନ ଖାଇବ।
ସନ୍ଧ୍ୟାବେଳେ ଭାଉଜର ମୋର ପିଇ ଦେଇଥିଲୁ ହର୍ଲିକ୍ସ ଆଉ ମାମାଙ୍କୁ ଦେଇ ଦେଇଥିଲି ଆପେକ୍ସ। ତାପରେ ମାମା ଗୋଟେ ବଢ଼ିଆ ସା ଅଙ୍ଗୁର ଆଉ ତରଭୁଜ ମିଶେଇ ଗୋଟେ ଜୁସ୍ ବନେଇ ଦେଇଥିଲେ। ଆଉ ସନ୍ଧ୍ୟାବେଳେ ମୁଁ ଆଟେଣ୍ଡ କରିଥିଲି ବିଜନେସ୍ ମିଟିଂ। ତ ଦିନଟା ଆମେ ଶେଷ କରିଥିଲୁ ଗରମ ଗରମ ସନ୍ତୁଳା, ରୁଟି ଆଉ ଖଜୁରୀ ଖଟା ଖାଇ। ତ ଆଜି ପାଇଁ ଏତିକି। ଆଶା କରୁଛି ଆପଣଙ୍କୁ ଭଲ ଲାଗିଥିବ। ଜୟ ଜଗନ୍ନାଥ।